ସିକ୍ରେଟ ଚେମ୍ବର ଅଛି, ଆଉ ସିକ୍ରେଟ ଚାମ୍ବର ଭିତରେ କରୁଥିଲେ ମଦ ପ୍ରସ୍ତୁତ। ପୁରା ସବୁ ସମସ୍ତ ପଚକୁ ନଷ୍ଟ ମଧ୍ୟ କରାଯାଉଛି। ଆପଣଙ୍କୁ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିଲେ ଲାଗିବ ଆମେ କାହା ଘର ଭିତରକୁ ଆସିଛୁ, କିନ୍ତୁ ଘର ଭିତରକୁ ଆସିଛୁ ସତ, କିନ୍ତୁ ଏ ଘର ଏକ ମଦ ମାଫିଆର ଘର। ଆଉ ମଦ ମାଫିଆର ଘର କେଉଁଭଳି ଭାବରେ ଦେଖାଇବି। ପୁରା ବେଡ଼୍ ପଡ଼ିଛି, ଆଉ କୁଲର୍ ଅଛି, ସମସ୍ତ ସାମଗ୍ରୀ ମଧ୍ୟ ଅଛି, ଆଉ ସମସ୍ତ ଆସବାବପତ୍ର ମଧ୍ୟ ଅଛି। ଆଉ ଏଇ ଆସବାବ ପତ୍ର ଭିତରେ ଏକ ଗୋଟେ ଆଚମ୍ବିତ କରିବା ଭଳିଆ ଦୃଶ୍ୟ ଦେଖାଇବି। ଇଏ ସିକ୍ରେଟ ଚାମ୍ବର ଅଛି, ଆଉ ସିକ୍ରେଟ ଚାମ୍ବର ଭିତରେ କରୁଥିଲେ ମଦ ପ୍ରସ୍ତୁତ। ଆମେ ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖେଇବି ଇଏ କେଉଁଭଳି ଭାବରେ ମଦ ପ୍ରସ୍ତୁତ କରୁଥିଲେ। ଆଉ ମଦ ପ୍ରସ୍ତୁତ କରିବା ଯେତେବେଳେ ଖବର ଆସିଥିଲା, ସେତେବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ମୁଁ ଭିତରକୁ ଯିବାକୁ ଚେଷ୍ଟା କରିବି, ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖାଇବାକୁ ଚେଷ୍ଟା କରିବି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଯେତେବେଳେ ଇଏ ଏକ ମହୁଲି ମଦ, ଆମେ ସାଲିଆସାହି ଅଞ୍ଚଳରେ, ଇଏ ସାଲିଆସାହି ଅଞ୍ଚଳରେ ଅଛି। ଆଉ ମହୁଲି ମଦକୁ କେଉଁଭଳି ଭାବେ ପ୍ରସ୍ତୁତ କରିଥିଲେ ଇଏ ମଦ ମାଫିଆ ଜଣକ, ତାକୁ ଏବେ ଦେଖୁଛୁ। ଆଉ ଅବକାରୀ ବିଭାଗର ଅଫିସରମାନେ ଏବେ ପୁରା ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ଆଉ ଇଏ ଖାଲି ହାଣ୍ଡି ନୁହଁ, ବରଂ ବାଲ୍ଟିରେ ମଧ୍ୟ ଇଏ ଦୀର୍ଘ ଦିନ ପଚ ତିଆରି କରାଯାଉଥିଲା। ଆଉ ତିଆରି କରାଯିବା ପରେ ଏଇଠୁ ବିକ୍ରି କରୁଥିଲେ। ଆପଣଙ୍କୁ ଦେଖେଇବି, ଦୁଇ ଦୁଇଟି ଆଡ଼ଜଷ୍ଟ ଫ୍ୟାନ୍ ମଧ୍ୟ ଲାଗିଛି। ଆଉ ଫ୍ୟାନ୍ ଲାଗିବା ପରେ ଏଠି କେଉଁଭଳି ଭାବରେ ମଦ ମାଫିଆ ମାନେ ସକ୍ରିୟ ହେଉଥିଲେ, ତାହା ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଦେଖ, ଇଏ ଦେଖାଉଛି ଇଏ କେଉଁଭଳି ଭାବରେ ଯେଉଁ ଅବକାରୀ ବିଭାଗର ଦୀର୍ଘ ଦିନ ହେବ ତାଙ୍କୁ ଖବର ଏମାନେ ବେପାର କରୁଥିଲେ। ଆଉ ଯେତେବେଳେ ଖବର ଗଲା, ଆଉ ଖବର ଗଲା ପରେ ଏଠି ଅବକାରୀ ବିଭାଗ ମାଡ଼ି ବସିଛି। ଆଉ ଏଠି ପୁରା ସବୁ ସମସ୍ତ ପଚକୁ ନଷ୍ଟ ମଧ୍ୟ କରାଯାଉଛି। ଆଉ ବଡ଼ କଥା ହେଉଛି, ଇଏ ଦୀର୍ଘ ଦିନ ହେବ ବେପାର କରୁଥିଲେ, ଆଉ ଯେତେବେଳେ ଅବକାରୀ ବିଭାଗକୁ ଖବର ଆସିଥିଲା ସେତେବେଳେ ମାଡ଼ି ବସିଥିଲେ। ଆଉ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଦେଖାଉଥିଲୁ ସାଲିଆସାହି ଅଞ୍ଚଳରେ ଯେତେବେଳେ ଆଉ ଏକ ମଦ ଭାଟି ଯେଉଁ ରହିଛି, ଦୁଇ ଦୁଇଟିରୁ ଦୁଇ ଦୁଇଟି ମଦ ଭାଟିକୁ ପୁରା ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଥିଲା। ଆଉ ଦେଖେଇବି, ଇଏ ଯେଉଁ ଟାଙ୍କି ରହିଛି, ଆଉ ଟାଙ୍କି ସାଇଡ଼୍ରେ ମଧ୍ୟ ଏଠି ମଦ ବିକ୍ରି କରୁଛୁ, ମଦ ପ୍ରସ୍ତୁତ ହେଉଥିଲା। ଆଉ ଏଇ ଜାଗା ଦେଖେଇବି, ଏଇ ଜାଗାରେ ଏଠି ପୁରା ସମ୍ପୂର୍ଣ୍ଣ ମଦ ପ୍ରସ୍ତୁତ ପରେ ବିକ୍ରି ପାଇଁ ପୁରା ରେଡ଼ି ହେଇଯାଉଥିଲା। ଆଉ ଇଏ ଦୀର୍ଘ ଦିନ ହେବ ଯେତେବେଳେ ଏମାନେ ବିକ୍ରି କରୁଥିଲେ, ଆଉ ଅବକାରୀ ବିଭାଗ ୟାଙ୍କ ଉପରେ ନଜର ରଖିଥିଲା। ଯେତେବେଳେ କମିଶନରେଟ୍ ପୋଲିସର ଅପରେସନ୍ ପହାରରେ ପାହାଡ଼ ଉପରେ ପାହାଡ଼ ପଡ଼ି ଚାଲିଥିଲା, ଆଉ ଏ ବାବ ଇଏ ଯେଉଁ ମଦ ମାଫିଆ ଘରେ ଏବେ ପାହାଡ଼ ପଡ଼ିଛି। ଦେଖିବେ କେଉଁଭଳି ଭାବେ ସିକ୍ରେଟ ଚେମ୍ବର କରିଛନ୍ତି, ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଆଉ ଫ୍ୟାନ୍ ଲଗାଇ ପୁରା ଏଠି ମାଲେମାଲ ହେଉଥିଲେ। ଆଉ ଘର ବସ୍ତି ଭିତରେ ଘର ହେଲେ ବି ପୁରା ଚାକଚକ୍ୟ କରି ରଖିଥିଲେ, କାହିଁକିନା ଏଠୁ ପୁରା ମୋଟା ଅଙ୍କର ଇନକମ୍ କରୁଥିଲେ। ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଚେମ୍ବର କରି ଦୀର୍ଘ ଦିନ ହେବ ମଦ ବିକ୍ରି କରୁଥିଲେ, ଅର୍ଥାତ୍ ଦେଶୀ ମଦ, ଯେଉଁ ମହୁଲି ମଦ ଅଛି। ଏବେ ସେ ସ୍ତ୍ରୀ ଲୋକ ଜଣକ ଅଛନ୍ତି। ଆଜ୍ଞା, କେତେ ଦିନ ହେଲା ବିକ୍ରି କରୁଥିଲେ? ପୋଲିସ କାହିଁକି ଆପଣଙ୍କ ଘରକୁ ବାନ୍ଧିଲା? କିଏ କିଏ ସମ୍ପୃକ୍ତ ଥିଲେ? କିଛି ଉତ୍ତର ଦେଇପାରୁନାହାନ୍ତି, ଆଉ କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛନ୍ତି, କାହିଁକି ନା ଇଏ ଯେତେବେଳେ ମଦ ବିକ୍ରି କରି ମାଲେମାଲ ହେଉଥିଲେ, ଆଉ ଏବେ ମାଡ଼ି ବସିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଏସ୍ପି ଅଛନ୍ତି, ଆଲୋଚନା କରିବା।
ହଁ।
ଚଢ଼ଉ କରାଗଲା, କେତେ ଦିନ ହେଲା ଏମାନେ ବିକ୍ରି କରୁଥିଲେ?
ଆମକୁ ଆଜି ଆମର ଏକ୍ସାଇଜ୍ ଷ୍ଟେସନ, ଅବକାରୀ ବିଭାଗର ଷ୍ଟେସନ 2ର ଅଧିକାରୀଙ୍କୁ ଖବର ମିଳିଲା ଯେ ଏଇଠି ଯେଉଁ ଅଛନ୍ତି ସାମୁରାଇ ହାଁସଦା, ଯେଉଁ ବୀରବାସା ବସ୍ତି ସାଲିଆ ସାହିରେ ସେ ମଦ ରାନ୍ଧୁଛନ୍ତି। ତ ଯେତେବେଳେ ସେମାନେ ଆସିକି ତାଙ୍କ ଘର ତଲାସ କରିଥିଲେ, ସେମାନେ ଦେଖିଲେ ଯେ ବହୁତ ଚିକଣ ଘର ଅଛି, ମଦ ର କିଛି ଗନ୍ଧ ବାସ୍ନା ବି ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ, ସେମାନେ ତନ୍ନ ତନ୍ନ ସର୍ଚ୍ଚ କଲା ପରେ ଗୋଟେ ସିକ୍ରେଟ୍ ଚାମ୍ବର ସେମାନେ ଖୋଜି ପାଇଲେ। କାନ୍ଥରେ ସେ ଏମିତି ଭାବରେ ଗୋଟେ ଦରୱାଜା କରିଥିଲା ଯେମିତି କେହି ଜାଣିପାରିବେ ନାହିଁ, ଏବଂ ପଢ଼ା ଟେବୁଲଟି ରଖିଥିଲା। ସେଇ ଭିତରୁ ସେମାନେ ଯେତେବେଳେ ଖୋଲିକି ଗଲେ, ଦେଖିଲେ ଯେ ଗୋଟେ ଚୋରା ମଦ ଭାଟି ଚାଲିଛି ଏବଂ ସେଥିରେ ବହୁଳ ପରିମାଣରେ ମଦ ପୋଚ ରନ୍ଧା ହେଉଛି।
ସାର୍, ଏଇ ଯେଉଁ ଦେଖୁଥିଲେ କି ଆମେ ମହୁଲି ମଦ, ମହୁଲି ଯାକ ପଚ ତିଆରି କରିଥିଲେ, ଇଏ କେତେ ଦିନ ହେଲା ବିକ୍ରି କଲେଣି, କିଛି ସୂଚନା ଆସିଛି?
ଆମେ ତ ସବୁବେଳେ ସୂଚନା ନେବାକୁ ତତ୍ପର ଅଛୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ। ତ ଆମର ଏଇ ଯେଉଁ ପାର୍ଟିକୁଲାର ଘର, ଏଇଟା ସେ ପ୍ରଥମ ଥର ପାଇଁ, ସେ ଆଗରୁ ବି କୌଣସି ଅଫେନ୍ସ ନାହିଁ। ଆମେ ବି ଜଷ୍ଟ ଚେକଅପ୍ କରୁଥିଲୁ। ତ ସେ ଗୋଟେ ଅଭିନବ ଉପାୟରେ ହୁଏତ ବହୁତ ଆଗରୁ ବି କରିଥାଇପାରେ, କିନ୍ତୁ ଏବେ ଆମକୁ ଯେଉଁ ସୂଚନା ମିଳିଲା ତା ଉପରେ ଆମେ ଆକ୍ସନ୍ ନେଇଛୁ। ତେଣୁ ଯେକୌଣସି ଲୋକ ବି ଏମିତି କୌଣସି ଅଭିନବ ଉପାୟରେ କରୁଥିବେ, ସେମାନେ ଏସବୁ କାମରୁ କ୍ଷାନ୍ତ ରୁହନ୍ତୁ। ଆମେ ଡେଫିନେଟ୍ ତାଙ୍କୁ ଧରିବୁ।
ସାର୍, କିଛି ଦିନ ପୂର୍ବରୁ ସାଲିଆ ସାହି ଅଞ୍ଚଳରେ ତିନିଟି ଯେଉଁ ମଦ ଭାଟି ରହିଥିଲା, ତାକୁ ମାଟିରେ ମିଶାଇଥିଲା। ଇଏ ଘର ମାଟିରେ ମିଶାଯିବ କି?
ହଁ, ତା ଉପରେ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଘରର ପଟା ପାର୍ଚା କ'ଣ ଅଛି ଯାଞ୍ଚ କରିବୁ, ତାର ପ୍ରିଭିୟସ୍ ରେକର୍ଡ଼ କ'ଣ ଅଛି ସେଇଟା ବି ଆମେ ଦେଖିବୁ, ସେ ଆଗରୁ ଏମିତି ହବିଚୁଆଲ୍ ଅଫେଣ୍ଡର ଅଛି କି ନାହିଁ, ଏବଂ ସେଇଟା ଆମ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ ଏବଂ ଡେଫିନେଟଲି ଆମେ ଆ ଉପରେ ଷ୍ଟ୍ରିକ୍ଟର ଆକ୍ସନ୍ ନେବୁ।
ସାର୍, ଇଏ ଯେଉଁ ମଦ ତିଆରି କରୁଥିଲେ, ଇଏ ମାନଙ୍କ ଟାର୍ଗେଟ କେଉଁମାନେ ରହୁଥିଲେ ଆଉ କେଉଁଭଳି ହିସାବରେ ବିକ୍ରି କରୁଥିଲେ ଆଉ କେତେ ଜଣ ଗିରଫ ହୋଇଛନ୍ତି?
ବର୍ତ୍ତମାନ ତ ଦେଖୁଛନ୍ତି, ଘର ମାଲିକ ଯେଉଁ ଅଛନ୍ତି ସାମୁରାଇ ହାଁସଦା, ସେ ଏଠୁ ଫେରାର ଅଛନ୍ତି। ଆମେ ତାଙ୍କୁ ଧରିବା ପାଇଁ ଆମର ଟିମ୍ ଲାଗିଛି ଏବଂ ଏଇ ପରିବାରଟି ହିଁ ଏଇ କାମରେ ସିକ୍ରେଟଲି ଇନଭଲ୍ଭ ରହୁଥିଲେ ଏବଂ ଚୋରାରେ ସେମାନେ ପୋଟେନ୍ସିଆଲ ଏରିଆଜ୍ ମାନଙ୍କୁ, ଯେଉଁଥିରେ ଯେଉଁ ମଦ କନଜମ୍ପସନ୍ କରନ୍ତି, ସେ ଲୋକମାନଙ୍କୁ ଏମାନେ ଯୋଗାଉଥିଲେ, ମଦ ଯୋଗାଉଥିଲେ।
ସାର୍, କ'ଣ କହିବେ, ଆଗ ଏଇ ଯେଉଁ ମଦ ମାଫିଆ ମାନେ ମାତିଛନ୍ତି ସାଲିଆ ସାହି ଅଞ୍ଚଳରେ, ପୂର୍ବରୁ ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି କି ଏମିତି ମଦ ଫ୍ୟାକ୍ଟ୍ରିକି ଆପଣ ବନ୍ଦ କରୁଛନ୍ତି, ପୁଣି ଜେଲ୍ ଯାଉଛନ୍ତି, ଜେଲ୍ ଆସିଲା ପରେ ପୁଣି ଷ୍ଟାର୍ଟ କରିଦେଉଛନ୍ତି। ଏବେ କ'ଣ?
ସେମାନେ ତାଙ୍କର ବି ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ ମୋଡ୍ ଅଫ୍ ଇଏ ସେମାନେ ବଦଳାଉଛନ୍ତି। ଯେହେତୁ ଆମେ ସବୁବେଳେ ଯେଉଁଠି ବି ଖବର ଆସୁଛି ତା ଉପରେ ଆକ୍ସନ୍ ନେଉଛୁ, ତ ସେମାନେ ଅଭିନବ ଉପାୟ କରୁଛନ୍ତି। ସେ ଯାହା ବି ଉପାୟ କରନ୍ତୁ, ଆମର ଯେଉଁ ଅପରେସନ୍ ପ୍ରହାର ଚାଲିଛି ଭୁବନେଶ୍ୱରକୁ ଗୋଟେ ସରଳ ସୁନ୍ଦର ଏବଂ ନିଶାମୁକ୍ତ ସହର କରିବା ପାଇଁ, ସେଇଟା ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ ମାଧ୍ୟମରେ, ଯେଉଁଥିରେ କି ପୋଲିସ, ଅବକାରୀ, ବିଏମ୍ସି, ଡ୍ରଗ୍ସ ଡିପାର୍ଟମେଣ୍ଟ ସମସ୍ତେ ମିଶିଛନ୍ତି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, STF, ସମସ୍ତଙ୍କ ସହାୟତାରେ ଯେଉଁ ଅପରେସନ୍ ଚାଲିଛି ସେଇଟା ଆଗକୁ ଜାରି ରହିବ ଏବଂ ଏଥିରୁ କେହି ବର୍ତ୍ତିବେ ନାହିଁ। ଯେଉଁମାନେ ବି ଏମିତି ଇଲିଗାଲ କାମ କରିବେ, ସେମାନେ ବନ୍ଧା ହେବେ।
ନିହାତି ଭାବେ ଯେଉଁମାନେ ଏମିତି ମଦ ବିକ୍ରି କରୁଛନ୍ତି, ସେ ଆଗକୁ ମଧ୍ୟ ବନ୍ଧାଯିବେ। କିନ୍ତୁ ବଡ଼ କଥା ହେଉଛି, ଇଏ ଯେତେବେଳେ ଜେଲ୍ ଯାଉଛନ୍ତି, ଜେଲରେ ଏମିତି ମଦ ମାଫିଆ ମାନେ ଆସୁଛନ୍ତି ଆଉ ଆସିବା ପରେ ଇଏ ପୁଣି ଏମିତି ମଦ ବିକ୍ରି କରୁଛନ୍ତି। ଏ ଘର ଦେଖେଇବି, ପୁରା ପୁରା ଚିକଣ ହୋଇ ଘର ଆଉ ପୁରା କେଉଁଭଳି ଭାବରେ ଏଠି ପରିବାର ରହୁଥିଲେ ଆଉ ବାସନ। ଇଏ ହେଉଛି ତାଙ୍କ କିଚେନ୍ ଆଉ କିଚେନ୍ର ଜଷ୍ଟ ପଛପଟେ ସେ ମଦ ଚେମ୍ବର କରିଥିଲେ ଆଉ ପୁରା ସିକ୍ରେଟ ଚେମ୍ବର କରି ପୁରା ଯୋଗାଉଥିଲେ। ଇଏ ପୁରା ଯେଉଁ ବସ୍ତି ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳର ଲୋକଙ୍କୁ ଯୋଗାଉଥିଲେ ଦେଶୀ ମଦ। ଆଉ ବଡ଼ କଥା, ଏମାନଙ୍କ ଉପରେ ଯେତେବେଳେ ଆମେ କହିପାରିବା ବଡ଼ ଧରଣର ଅବକାରୀ ବିଭାଗ ବଡ଼ ସଫଳତା ମିଳିଛି, କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ସାଲିଆସାହି ଅଞ୍ଚଳରେ ତିନି ତିନୋଟି ମଦ ମାଫିଆ ଘରେ ବୁଲଡୋଜର ଚଢ଼ିଥିଲା, ହୁଏତ ଏ ଘରେ ମଧ୍ୟ ବୁଲଡୋଜର ଚଢ଼ିବାର ଆଗକୁ ଚଢ଼ିପାରେ। ଆଉ ଏମାନେ କେବେ ସାବାଡ଼ ହେବେ ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।